ଏବଂ ଏଇଠି ଅକ୍ଷୟ ତୃତୀୟା ଦିନଠାରୁ ବର୍ତ୍ତମାନ 21 ଦିନ ଚନ୍ଦନ ଉତ୍ସବ ହୁଏ ଏବଂ ଶ୍ରୀଜୀଉମାନେ ପଞ୍ଚଶିବଙ୍କ ସହିତ ଆସନ୍ତି, ଏଇଠି ସ୍ନାନ କରନ୍ତି। ହଁ, 21 ଦିନ ଏଇ ଉତ୍ସବ ଚାଲେ। ଏବଂ ଇଏ ହେଉଛି ପ୍ରକୃତରେ ପ୍ରଚଣ୍ଡ ଗ୍ରୀଷ୍ମ ବେଳାରେ ଇଏ ଯେଉଁ ଚନ୍ଦନର ଶୀତଳ ବାସ୍ନା ଆଉ ଚନ୍ଦନର ଯେଉଁ ବର୍ତ୍ତମାନ ନରେନ୍ଦ୍ରର ଯେଉଁ ଥଣ୍ଡା ପାଣି, ହଁ, ଇଏ ଆତ୍ମାକୁ ପବିତ୍ର କରିବା ସହିତ ମନରେ ଦିବ୍ୟାନନ୍ଦ ପ୍ରଦାନ କରିଥାଏ। ଆଉ ଏଇ ଯେଉଁ ନରେନ୍ଦ୍ର, ଆକୁ ଆମେ ତ୍ରିବେଣୀ ବୋଲି ମଧ୍ୟ କହୁ, କାରଣ ଇଏ ହେଉଛି ଗଙ୍ଗା ଆଉ ଯମୁନାଙ୍କର ମିଳନସ୍ଥଳୀ। ଏଇ ପଛପଟଟା ମୂଷାନେଇ ପଟଟା ଯେଉଁଟା ଦେଖୁଛନ୍ତି, ସେ ବର୍ତ୍ତମାନ ହେଉଛନ୍ତି ଗଙ୍ଗା ଏବଂ ଏପଟଟି ହେଉଛି ଯମୁନା। ତେଣୁ ଏଇ ଯମୁନା କୂଳରେ ଶ୍ରୀ ଜଗନ୍ନାଥ ନିତ୍ୟରାସରେ ବରାବର କରୁଛନ୍ତି ନିତ୍ୟରାସ। ଏବଂ ଏଇ 21 ଦିନ ଯେଉଁ ଚନ୍ଦନ ଉତ୍ସବ ହୁଏ, ଏଠି ସବୁ ସାହିର ବର୍ତ୍ତମାନ ଭେଣ୍ଡିଆମାନେ ତାଙ୍କର ମେଳ ସହିତ, ଜାଗା ମେଳ ସହିତ ଆସି ନରେନ୍ଦ୍ର ସ୍ନାନ କରନ୍ତି। ବିଭିନ୍ନ ପ୍ରକାର ରୂପ ସେମାନେ ଦେଖାନ୍ତି, ନାଗାଠୁ ଆରମ୍ଭ କରିକିରି ନାଗା, ମେଢ଼, ଦୁର୍ଗା, କାଳୀ, ଏମିତି ଗୋଟେ 21 ଦିନିଆ ମଉଜ ଆମର ଶ୍ରୀକ୍ଷେତ୍ରରେ ହୁଏ। ପୃଥିବୀରେ ଏମିତି ମଉଜ ଆଉ କେଉଁଠି ନାହିଁ ଆମ ଶ୍ରୀକ୍ଷେତ୍ରରେ। ଧନ୍ୟବାଦ।